ଲାଗିଲା ଖଟା। ତୁ ଯଦି ହାଲିଆ ହେଲୁଣୁ, ତୋ ସାନ ଭଉଣୀକି ପଠାବା। କେଡ଼େ ଛପରି ଡାକିଲ। ଆଲୋ ଆଲୋ, ଅଣ୍ଟି ଛୁରୀ ଏଇ ତଣ୍ଟି କାଟିଦେଲୁ। ହଉ, ଭଲ କଲୁ। ଏଥର ସେ ମୋବାଇଲଟା ଦେଇଦେ, ଆଉ ତୁ ରାସ୍ତାରେ ଚାଲିଯା, ମୁଁ ମୋ ରାସ୍ତାରେ ଚାଲିଯିବି ବା।
ନା, ମୁଁ ଏ ମୋବାଇଲ ତମକୁ କେବେ ବି ଦେଇପାରିବିନି।
ଏ ସାମ୍ବାଦିକା ଲଭଲି ଏ ସାମ୍ବାଦିକା ଲଭଲି ମ୍ୟାଡାମ, ଏତେ ଆଉ ବୁଡି ବୁଡି ପାଣି ପିଇନା ବା। ଆଲୋ ଆଲୋ, ତୁ କଣ ଭାବିଛୁ ଆମ ଯୋଉ କୀର୍ତ୍ତି କଳାପ ଗୁଡାକ ଇଏ ମିଡିଆ ଚ୍ୟାନେଲରେ ଛାଡ଼ିଦବୁ? ଆଲୋ, ଭଲରେ କହୁଛି, ସେ ମୋବାଇଲଟା ଦବୁ ନା ତୋ ଆଖି ଟାଣିଦେବି ବା?
ଦେଖ, ଏ ଲଭଲି ସାମନ୍ତ କେବେ ବି କାହା କଥାରେ ଡରିବନି। ଆଉ ଏ ପ୍ରମାଣକୁ କେବେ ବି ମୁଁ ତମକୁ ଦେଇପାରିବିନି।
ଆଲୋ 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 ଆଲୋ, ତାହେଲେ ଠିକ ଅଛି। କାଲି ଯୋଉ ଆମ ଖବର କାଗଜରେ ଖବରଟା ବାହାରିବ, ସେ ଖବର କାଗଜରେ ଏ ଖବରଟା ବି ଛପା ହବ, ସାମ୍ବାଦିକା ଲଭଲି ମ୍ୟାଡାମକୁ ଧର୍ଷଣ କରି ହତ୍ୟା କରାଯାଇଛି।
କମେଡି ଟିକେ ତ।
ମୁଁ ତମର କିଛି ବି କ୍ଷତି କରିବିନି।
ନା, ଏଇଟା କମେଡି ନୁହଁ। ପରେ କମେଡି।
ମତେ ବାଘ ହଜାରି ଗପ ଶୁଣଉଛି ବା। ଆଲୋ ଆଲୋ, ମୁଁ ସେ ମୂର୍ଖ ବାଘ ନୁହଁ, ତୋତେ ଛାଡି ଦେଇକି ତୋ ବାଟକୁ ଚାହିଁ ବସିଥିବି। ମୁଁ ହେଲି ଫାଗୁଣୀ। ଆଲୋ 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 ଆଲୋ, ତୋର ଏଇ ଯୋଉ ଦେହର କହଳିଆ।